ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ମିଳିବ ଘର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ମଙ୍ଗଳବାର ଏକ ବଡ଼ ସୂଚନା ଦେଇଛନ୍ତି। ସବୁ ଯୋଜନାରୁ ବାଦ୍ ପଡ଼ିଥିଲେ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ ବୋଲି ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ତାଲିକା ପ୍ରସ୍ତୁତି ଚାଲିଛି। 2 ମାସ ଭିତରେ ପ୍ରକ୍ରିୟା ସରିବ। ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସମାଜର ଦୁର୍ବଳ ବର୍ଗର ସବୁ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇନଥିବା ଯୋଗ୍ୟ ପରିବାରଗୁଡ଼ିକୁ ଏହି ଯୋଜନାରେ ପକ୍କା ଘର ଦିଆଯିବ। 25 ବର୍ଗ ମିଟର ପରିଧିର ପକ୍କା ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସରକାର ଦେବେ। 3 ବର୍ଷ ମଧ୍ୟରେ ଏହି ଯୋଜନାରେ ଅତି କମ୍ରେ 2.25 ଲକ୍ଷ ଘର ମଞ୍ଜୁର କରାଯିବ। ଏଥିପାଇଁ ପକ୍କା ଘରର ସଂଜ୍ଞା ଓ ପରିବାରର ସଂଜ୍ଞାକୁ ମଧ୍ୟ ସରକାର କୋହଳ କରିଛନ୍ତି। ଏହି ଯୋଜନା ପାଇଁ 7550 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ଯୋଜନାରେ ପକ୍କା ଘରର ସଂଜ୍ଞାକୁ ସରଳୀକରଣ କରାଯାଇ ଆଜବେଷ୍ଟ, ଟିଣ ଓ ଟାଇଲ୍ ଛାତ ଘରକୁ କଚ୍ଚା ଘର ରୂପେ ବିବେଚନା କରାଯାଇଛି। କେବଳ ସିମେଣ୍ଟ ଜୋ କାନ୍ଥ ସହିତ ଆରସିସି ଛାତକୁ ପକ୍କା ଘର ଭାବେ ବିବେଚନା କରାଯିବ। ପରିବାରର ସଂଜ୍ଞାକୁ ମଧ୍ୟ ସରଳୀକରଣ କରାଯାଇ ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନଙ୍କୁ ବୁଝାଉଛି। ନମ୍ବର 2, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ମୌସୁମୀ ପରେ ମିଳିବ ଅନ୍ତ୍ୟୋଦୟ ଘର। ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର, ମୌସୁମୀ ପରେ ମିଳିବ ଅନ୍ତ୍ୟୋଦୟ ଘର। ସରକାରଙ୍କର ଘର ନେଇ ଯେତିକି ଯୋଜନା ରହିଛି, ଯଦି ସେସବୁ ଯୋଜନାରୁ ଆପଣମାନେ ବାଦ୍ ପଡ଼ିବେ, ତାହେଲେ ଆପଣଙ୍କୁ ମିଳିବ ଅନ୍ତ୍ୟୋଦୟ ଯୋଜନାରେ ଘର। ଏନେଇ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 60,000 ଘର ଦିଆଯାଇଛି। ଏବେ ଆହୁରି ଚାଲିଛି ତାଲିକା ପ୍ରସ୍ତୁତି। 2 ମାସ ଭିତରେ ପ୍ରକ୍ରିୟା ସରିବ। ମୌସୁମୀ ପରେ ଦ୍ୱିତୀୟ ପର୍ଯ୍ୟାୟ ଘର ବଣ୍ଟନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହା ସହ ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ପିଏମ୍ ଆବାସ ଆବେଦନ 30ରେ ସରିବ। ପିଏମ୍ ଆବାସ ଆବେଦନ ପାଇଁ ବାକି ରହିଲା ମାତ୍ର 3 ଦିନ। ବର୍ତ୍ତମାନ ସୁଦ୍ଧା 36 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ ଆସିସାରିଲାଣି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ଅବଧି ଭିତରେ କରିନିଅନ୍ତୁ ବୋଲି କହିଲେ ମନ୍ତ୍ରୀ ରବି ନାୟକ। ଏହାପରେ ସରକାର ସର୍ଭେ କରି ତଥ୍ୟ ସଂଗ୍ରହ କରିବେ। ନମ୍ବର 3, ଲଘୁଚାପ ଆଣୁଛି ବଡ଼ ବର୍ଷା। 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆର୍ସି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ଧୀରେ ଧୀରେ ଉତ୍ତର ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ 30 ତାରିଖ ଯାଏଁ ବର୍ଷା ଲାଗି ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବଜ୍ରପାତ ଅଘଟଣ ଏଡ଼ାଇବାକୁ ଲୋକଙ୍କୁ ସଚେତନ ରହିବାକୁ କହିଛନ୍ତି। କ୍ଷୟକ୍ଷତି ବାବଦରେ ତୁରନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୌସୁମୀ ନେଇ ପାଗ ଅନୁକୂଳ ରହିଛି। ଆସନ୍ତା 2ରୁ 3 ଦିନରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ନମ୍ବର 4, ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେବେ ସବୁ ରାଜ୍ୟରେ ଅଧିକାରୀ। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀମାନେ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭାରିଏଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଦେଶରେ ଓମିକ୍ରନ୍ର ଚାରି ଉପପ୍ରଜାତି ଚିହ୍ନଟ, ସକ୍ରିୟ ମାମଲା 1000ରୁ ଅଧିକ। କେରଳ, ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଉପରମୁହାଁ। କେରଳରେ ସର୍ବାଧିକ ସଂକ୍ରମଣ ଚିହ୍ନଟ। କେରଳରେ 430 ସକ୍ରିୟ ସଂକ୍ରମିତ ଚିହ୍ନଟ। ମହାରାଷ୍ଟ୍ରରେ 209 ସକ୍ରିୟ ସଂକ୍ରମିତ ଚିହ୍ନଟ। ଦିଲ୍ଲୀରେ 104 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆଲୋଚନା ପରେ ଗୃହୀତ ହେବ।
ଆଜି ଅପରାହ୍ନ 5ଟାରେ ଲୋକସଭା ଭବନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତା କରିବେ। ଢାଞ୍ଚାଗତ ନିୟମ ପରିବର୍ତ୍ତନ ଅନୁଯାୟୀ ବସିବ ବୈଠକ। ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବ। କିଛି ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିପାରେ ବୋଲି ସୂଚନା ମିଳିଛି। ନମ୍ବର 6, ଅପରେସନ ସିନ୍ଦୁର ନାମରେ ନାମିତ ଆଇପିଏଲ୍ ଉଦଯାପନୀ ଉତ୍ସବ। ଭାରତୀୟ ସେନାକୁ ଦିଆଯିବ special tribute. Indian premier league 2025ର ଉଦଯାପନୀ ସମାରୋହ ହେବ ବେଶ୍ ଦମଦାର। ତେବେ ଏହି ସମାରୋହ କେବଳ ଭାରତୀୟ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରାଯିବ। କ୍ରିକେଟ ମଇଦାନରେ ସେନାର ଶୌର୍ଯ୍ୟକୁ କରାଯିବ ସଲାମ। ଆଇପିଏଲ୍ ଗ୍ରାଣ୍ଡ ଫାଇନାଲରେ ଅପରେସନ ସିନ୍ଦୁରର ସଫଳତା ଉତ୍ସବ ପାଳନ ହେବ। ସିଡିଏସ୍ଙ୍କ ସମେତ ତିନି ସେନାର ମୁଖ୍ୟ ଏହି ଅବସରରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ବିସିସିଆଇ ପକ୍ଷରୁ ଏନେଇ ପ୍ରସ୍ତୁତି କରାଯାଉଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଆଇପିଏଲ୍ 2025ର ଫାଇନାଲ ମୁକାବିଲା। ଉଦଯାପନୀ ଉତ୍ସବକୁ ଭାରତୀୟ ସେନାର ବୀର ଯବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯିବ। ପେହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଅପରେସନ ସିନ୍ଦୁରରେ ନେଇଛି ଭାରତ। ପୁରା ଦେଶବାସୀ ସେନାବାହିନୀକୁ ପ୍ରଶଂସା କରୁଥିବା ବେଳେ ବିସିସିଆଇ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ନମ୍ବର 7, ଆସନ୍ତା 29ରୁ ବିକଶିତ କୃଷି ସଂକଳ୍ପ ଅଭିଯାନ ପୁରୀରୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ସରକାରଙ୍କ ଯୁଗାନ୍ତକାରୀ କୃଷି ପଦକ୍ଷେପଗୁଡ଼ିକୁ ତୃଣମୂଳ ସ୍ତରରେ ପହଞ୍ଚାଇ କୃଷିରେ ନବସୃଜନ ସୃଷ୍ଟି କରିବା ଲକ୍ଷ୍ୟରେ ଆରମ୍ଭ ହେବାକୁ ଯାଉଛି ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା ମେ ମାସ 29 ତାରିଖରୁ ଜୁନ୍ 12 ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏହି ବିକଶିତ କୃଷି ସଂକଳ୍ପ ଅଭିଯାନ ଓଡ଼ିଶାର ଐତିହ୍ୟ ସହର ପୁରୀରୁ ଆରମ୍ଭ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀ ମାଧ୍ୟମରେ ଅଭିଯାନର ଶୁଭାରମ୍ଭ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରିବେ। ଏହାକୁ ନେଇ କୃଷି ଭବନସ୍ଥିତ ସମ୍ମିଳନୀ କକ୍ଷରେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନମ୍ବର 8, ଆଇଟିଆର୍କୁ ନେଇ ଆସିଲା ବଡ଼ ଖବର। ଆୟକର ପୈଠ ଅବଧି ବୃଦ୍ଧି କଲେ କେନ୍ଦ୍ର ସରକାର। ଆୟକର ରିଟର୍ଣ୍ଣ ଫାଇଲ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଜୁଲାଇ 31, 2025 କିମ୍ବା ତା ପୂର୍ବରୁ ଦାଖଲ କରିବାକୁ ଥିବା ଆଇଟିଆର୍ ଫାଇଲିଂର ଶେଷ ତାରିଖକୁ ବୃଦ୍ଧି କରିଛନ୍ତି। କରଦାତାଙ୍କୁ ଏକ ବଡ଼ ଆଶ୍ୱସ୍ତି ଦେଇ ଆର୍ଥିକ ବର୍ଷ 2024-25 ପାଇଁ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖକୁ ଏବେ ସେପ୍ଟେମ୍ବର 15, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଇଟିଆର୍ ଫର୍ମର ବିଜ୍ଞପ୍ତି ଜାରି କରିବାରେ ବିଳମ୍ବ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ଆଇଟିଆର୍ ଫର୍ମରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଫାଇଲିଂ ସିଷ୍ଟମରେ ଆବଶ୍ୟକୀୟ ସଂଶୋଧନ ଏବଂ ଟିଡିଏସ୍ କ୍ରେଡିଟ୍ ପ୍ରତିଫଳନରେ ବିଳମ୍ବକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଅଧିକାରୀଙ୍କ ଅନୁଯାୟୀ, ସମସ୍ତ ବର୍ଗର କରଦାତାଙ୍କ ପାଇଁ ଏକ ସୁଗମ ଏବଂ ସଠିକ୍ ଟିକସ ଫାଇଲିଂ ଅଭିଜ୍ଞତା ସୁନିଶ୍ଚିତ କରିବା ପାଇଁ ଆଇଟିଆର୍ ଶେଷ ତାରିଖ ବୃଦ୍ଧି କରାଯାଇଛି। ନମ୍ବର 9, ବନ୍ୟା ଆଶଙ୍କା, ବାତିଲ ହେଲା ସିଏମ୍ସି ଯନ୍ତ୍ରୀଙ୍କ ଛୁଟି। କଟକ ମ୍ୟୁନିସିପାଲିଟି କର୍ପୋରେସନ ଯନ୍ତ୍ରୀଙ୍କ ଛୁଟି ବାତିଲ ଘୋଷଣା କରାଯାଇଛି। ମେ 31 ତାରିଖ ପର୍ଯ୍ୟନ୍ତ ଛୁଟି ନେଇପାରିବେ ନାହିଁ ଯନ୍ତ୍ରୀ। ଛୁଟି ବାତିଲ ନିଷ୍ପତ୍ତି ନେଇଛନ୍ତି ମେୟର। ବର୍ଷା ଆଶଙ୍କା ଜନିତ ଦୁର୍ବିପାକକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଲେ ନିଆଯିବ ପଦକ୍ଷେପ। ସମ୍ପୃକ୍ତ ଅଧିକାରୀଙ୍କ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ କରାଯିବ। ଜୁନ୍ ମାସରେ ଅଧିକ ବର୍ଷା ନେଇ ପୂର୍ବାନୁମାନ। ଜୁନ୍ରେ 106% ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରାକ୍ ମୌସୁମୀ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିଛି। ମେ ମାସରେ ଦେଶରେ ସବୁଠାରୁ ଅଧିକ ବର୍ଷା ହୋଇଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଛାଡ଼ି ଅନ୍ୟ ସ୍ଥାନରେ ଅଧିକ ବର୍ଷା ହୋଇଛି। କେରଳକୁ 8 ଦିନ ଆଗୁଆ ମୌସୁମୀ ପ୍ରବେଶ କରିଛି। ଦକ୍ଷିଣ ଭାରତ ଓ ମହାରାଷ୍ଟ୍ରରେ ମଧ୍ୟ ମୌସୁମୀ ଆଗୁଆ ପହଞ୍ଚିଛି। ମୌସୁମୀ ଅଗ୍ରସର ନେଇ ଦେଶରେ ପାଗ ଅନୁକୂଳ ରହିଛି। ନମ୍ବର 10, ମୋହନଙ୍କ ମେଗା ପ୍ଲାନ୍, ସବୁ ବର୍ଗଙ୍କୁ ଛୁଇଁବେ ସରକାର। 365 ଦିନ ପାଇଁ ଆସିବ 365 ପ୍ରକଳ୍ପ। ସମସ୍ତଙ୍କୁ ଚକମା ଦେଇ ଗତବର୍ଷ ଜୁନ୍ 5ରେ ନବୀନଙ୍କ ଦୁର୍ଗକୁ ଭାଙ୍ଗିଥିଲା ବିଜେପି। ନବୀନଙ୍କ 24 ବର୍ଷର ନିରଙ୍କୁଶ କ୍ଷମତା ଉପରେ ଲାଗିଥିଲା ଲଗାମ। ତାପରେ ରାଜ୍ୟରେ ଆରମ୍ଭ ହୋଇଥିଲା ନୂଆ ଯୁଗ। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବଡ଼ ଧୁମଧାମରେ ଶପଥ ନେଇଥିଲେ ମୋହନଙ୍କ ଟିମ୍। ଆଉ ବର୍ଷେ ପରେ ଠିକ୍ ସେମିତି ପାଳିବାକୁ ଯୋଜନା କରିଛନ୍ତି ବିଜେପି ସରକାର। ଆସନ୍ତା ଜୁନ୍ 12 ତାରିଖରେ ମୋହନ ସରକାରଙ୍କର ଗୋଟିଏ ବର୍ଷ ପୂରିବ। ଏହାକୁ ସ୍ମରଣୀୟ ଓ ଐତିହାସିକ କରିବାକୁ ସାରା ଓଡ଼ିଶା ପାଇଁ 360 ଡିଗ୍ରୀ ପ୍ଲାନ୍ କରିଛି ବିଜେପି ସରକାର। ପିଲାଠାରୁ ବୁଢ଼ା ସବୁ ବର୍ଗଙ୍କୁ ଛୁଇଁବାକୁ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଲୋକସେବା ଭବନରେ ବସିଥିବା ସଚିବ ସ୍ତରୀୟ ବୈଠକରେ ବର୍ଷ ପୂର୍ତ୍ତି ପାଳନର ନକ୍ସା ପ୍ରସ୍ତୁତ ହୋଇଛି। ନମ୍ବର 11, ଗାଁ ଗାଁରେ ହେବ ପାଣିପାଗର ଆକଳନ, ଆଗୁଆ ସତର୍କ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଅଚାନକ ବର୍ଷା, ଘଡ଼ଘଡ଼ିର ମିଳିବ ଆଗୁଆ ସୂଚନା। କେଉଁଠି ଓ କେତେ ପରିମାଣର ବର୍ଷା, ଘଡ଼ଘଡ଼ି ହେବ, ତାହାର ସଠିକ୍ ଆକଳନ କରିବ ଭାରତ ଫୋରକାଷ୍ଟ ସିଷ୍ଟମ। ଗ୍ରାମାଞ୍ଚଳ ପାଇଁ ଏହା ସଞ୍ଜୀବନୀ ଭଳି କାମ କରିବ। କିନ୍ତୁ ଏହି ମଡେଲକୁ ଗାଁରେ ପହଞ୍ଚାଇବାରେ ବଡ଼ ବାଧକ ସାଜିଛି ମୋବାଇଲ ନେଟୱାର୍କ। କେଉଁ ଦିନ ପାଣିପାଗ କେମିତି ରହିବ, ତାହାର ପୂର୍ବାନୁମାନ ଏବେ ପଞ୍ଚାୟତ ସ୍ତରରେ ହୋଇପାରିବ। ଏଥିପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତ ଫୋରକାଷ୍ଟ ସିଷ୍ଟମ ମଡେଲ ଦେଶବାସୀଙ୍କୁ ଭେଟି ଦେଇଛନ୍ତି କେନ୍ଦ୍ର ସରକାର, ଯାହା ପୂର୍ବ ମଡେଲ ଅପେକ୍ଷା ଆହୁରି ପ୍ରଭାବୀ। ପାଣିପାଗର ପୂର୍ବାନୁମାନ ଓ ସତର୍କ ସୂଚନା ସହରାଞ୍ଚଳବାସୀଙ୍କୁ ବେଶ୍ ସହଜରେ ମିଳିପାରୁଛି। କିନ୍ତୁ ଗାଁ ଗଣ୍ଡାରେ ନେଟୱାର୍କ ସମସ୍ୟା ଯୋଗୁଁ ଏହା ସହଜରେ ଉପଲବ୍ଧ ହୋଇପାରୁନି, କାରଣ ଅଧିକାଂଶ ଗାଁକୁ ଏବେ ବି ମୋବାଇଲ ନେଟୱାର୍କ ଅପହଞ୍ଚ। ଏଭଳି ସ୍ଥିତିରେ ଏହି ମଡେଲ ଅପହଞ୍ଚ ଗାଁଗୁଡ଼ିକରେ ପହଞ୍ଚିବ କେମିତି? ଗ୍ରାମାଞ୍ଚଳ ଲୋକ ହିଁ ଅଧିକାଂଶ ବଜ୍ରପାତ ଜନିତ କ୍ଷୟକ୍ଷତିର ସାମ୍ନା କରୁଛନ୍ତି। ତେଣୁ ଏହାକୁ ଗାଁ ଗାଁରେ ପହଞ୍ଚାଇବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ନମ୍ବର 12, ଆମେରିକା ସହ ଟାରିଫ ୱାରରେ ଡ୍ରାଗନକୁ ଲାଗିପାରେ ବଡ଼ ଝଟକା, 90 ଲକ୍ଷ ହରାଇବେ ଚାକିରି। ଆମେରିକା ଓ ଚୀନ ଭିତରେ ଜାରି ରହିଛି ଟାରିଫ ୱାର। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ଜାରି ରହିଛି। କୁହାଯାଉଛି, ଟ୍ରମ୍ପ ପ୍ରଶାସନ ପକ୍ଷରୁ ଚୀନ ଉପରେ ଟାରିଫ ବଢ଼ାଇବା ନେଇ ଡ୍ରାଗନକୁ ଲାଗିବାକୁ ଯାଉଛି ବଡ଼ ଝଟକା। ବିଶେଷ ଭାବରେ ବଢ଼ିପାରେ ବେରୋଜଗାରୀ, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯାଇପାରେ 90 ଲକ୍ଷ ଲୋକଙ୍କ ଚାକିରି। ଏହାଛଡ଼ା ଚୀନରେ ପ୍ରପର୍ଟି ଗ୍ରୋଥ ମଧ୍ୟ ପୂର୍ବରୁ ଡାଉନ୍ ରହିଛି। ଚୀନରେ ବଢ଼ିପାରେ ବେରୋଜଗାରୀ। ୟୁନିଭର୍ସିଟି ଓ କଲେଜରୁ ବାହାର ହୋଇଥିବା ନୂଆ ଗ୍ରାଜୁଏଟ୍ ଚାକିରି ମିଳିବାରେ ସମସ୍ୟା ହେଉଛି। ଏଭଳି ଭାବରେ ଚୀନରେ ପୂର୍ବରୁ ହିଁ ଲକ୍ଷାଧିକ ଲୋକ ବେରୋଜଗାରୀ ଦେଇ ଗତି କରୁଛନ୍ତି। ଆମେରିକା ସହ ଟାରିଫ ୱାର ସଙ୍କଟ ଦ୍ୱାରା ଆହୁରି ବଢ଼ିପାରେ। ଚୀନରେ ଏକାକୀ 100 ମିଲିୟନ ଚାକିରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ରହିଛି। ନମ୍ବର 13, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନିମନ୍ତେ ମନୋନୟନ ପତ୍ର ଆହ୍ୱାନ, ଶେଷ ତାରିଖ ଆସନ୍ତା ଜୁନ୍ 16। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର 2024 ନିମନ୍ତେ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷ ବା ଅନୁଷ୍ଠାନମାନଙ୍କଠାରୁ ମନୋନୟନ ପତ୍ର ଆହ୍ୱାନ କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଆଜୀବନ ଉପଲବ୍ଧି, କ୍ରୀଡ଼ାରେ ଉଲ୍ଲେଖନୀୟ କୃତିତ୍ୱ ଲାଭ କରିଥିବା, ବର୍ଷର ଶ୍ରେଷ୍ଠ କ୍ରୀଡ଼ାବିତ୍, କ୍ରୀଡ଼ା ପ୍ରଶିକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ, କ୍ରୀଡ଼ା ପ୍ରୋତ୍ସାହନ ପାଇଁ ସର୍ବୋତ୍କୃଷ୍ଟ ଅବଦାନ, କ୍ରୀଡ଼ା ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷ, ବର୍ଷର ଶ୍ରେଷ୍ଠ ଦିବ୍ୟାଙ୍ଗ କ୍ରୀଡ଼ାବିତ୍, ବର୍ଷର ଶ୍ରେଷ୍ଠ କନିଷ୍ଠ ଉଦୀୟମାନ କ୍ରୀଡ଼ାବିତ୍ ଓ ବର୍ଷର ଶ୍ରେଷ୍ଠ କ୍ରୀଡ଼ା ବୈଷୟିକ ଅଧିକାରୀ ବା ସହକାରୀ କର୍ମକର୍ତ୍ତା ବର୍ଗରେ ଏହି ପୁରସ୍କାର ପ୍ରଦାନ କରାଯିବ। ଏଥିନିମନ୍ତେ ସବିଶେଷ ମାର୍ଗଦର୍ଶିକା, ବିଭିନ୍ନ ବର୍ଗ ପାଇଁ ଉଦ୍ଦିଷ୍ଟ ପୁରସ୍କାର ରାଶି, ଆବେଦନ ଫର୍ମ ଇତ୍ୟାଦି କ୍ରୀଡ଼ା ଓ ଯୁବ ସେବା ବିଭାଗର ୱେବସାଇଟ୍ https:/sports.odisha.gov.inରେ ଉପଲବ୍ଧ ହେବ। ନମ୍ବର 14, ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଭାରତ ଆଧୁନିକ ଯୁଦ୍ଧ ବିମାନ ନିର୍ମାଣକୁ ଦେଲା ଅନୁମୋଦନ। ପାକିସ୍ତାନ ସହିତ ସାମ୍ପ୍ରତିକ ସାମରିକ ଉତ୍ତେଜନା ଏବଂ ଏକ ନୂତନ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ମଧ୍ୟରେ ଭାରତ ଦେଶର ସବୁଠାରୁ ଉନ୍ନତ ଗୁପ୍ତ ଯୁଦ୍ଧ ବିମାନ ନିର୍ମାଣ ପାଇଁ ଏକ କାର୍ଯ୍ୟକ୍ରମକୁ ଅନୁମୋଦନ ଦେଇଛି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ନେତୃତ୍ୱରେ ଏହି ନିଷ୍ପତ୍ତି ନିଆଯାଇଛି, ଯାହା ଦେଶର ପ୍ରତିରକ୍ଷା କ୍ଷମତାକୁ ଆହୁରି ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁଯାୟୀ, ଏହି କାର୍ଯ୍ୟକ୍ରମ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ନାମରେ ପରିଚିତ, ଯାହା ଏକ ପଞ୍ଚମ ପିଢ଼ିର ଦୁଇ ଇଞ୍ଜିନ୍ ବିଶିଷ୍ଟ ଗୁପ୍ତ ଯୁଦ୍ଧ ବିମାନ ନିର୍ମାଣ କରିବ। ଏହି ପ୍ରୋଜେକ୍ଟ ଭାରତୀୟ ବାୟୁସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବାୟୁସେନାର ସ୍କ୍ୱାଡ୍ରନ୍ ସଂଖ୍ୟା ଅନୁମୋଦିତ 42ରୁ ହ୍ରାସ ପାଇ 31କୁ ଆସିଛି, ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ଚୀନ ନିଜର ବାୟୁସେନାକୁ ଦ୍ରୁତ ଗତିରେ ବିସ୍ତାର କରୁଛି। ନମ୍ବର 15, ଆକ୍ରାନ୍ତଙ୍କ ସଂଖ୍ୟା 104 ଛୁଇଁଲା, ମୃତ୍ୟୁ ସଂଖ୍ୟା 11। କିଛି ବର୍ଷର ବ୍ୟବଧାନ ପରେ ପୁଣି ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1047 ଛୁଇଁଛି। ଏବେ ସୁଦ୍ଧା ଦେଶରେ 11 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ ମହାରାଷ୍ଟ୍ରରୁ 5 ଜଣଙ୍କର ମୃତ୍ୟୁ ହୋଇସାରିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। କୋଭିଡକୁ ନେଇ ଏଯାଏଁ କୌଣସି ଆଡଭାଇଜରୀ ଜାରି କରିନାହାନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଏହି ସମସ୍ତ ରାଜ୍ୟରେ।
ଡାକ୍ତରଖାନାଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭାରିଏଣ୍ଟ NB.1.8.1 ଏବଂ LF.7 ଚିହ୍ନଟ ହୋଇଛି। ନମ୍ବର 16, ସୁଟିଂ ବିଶ୍ୱକପ୍ ସ୍ୱର୍ଣ୍ଣ ପଦକ ଜିତିଲେ ତେଜସ୍ୱିନୀ, 11 ପଦକ ସହ ଶୀର୍ଷରେ ଭାରତ। ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଜିତି ଗୌରବ ଆଣିଛନ୍ତି ହରିୟାଣାର ତେଜସ୍ୱିନୀ। ଜର୍ମାନୀର ସୁଲାଠାରେ ISSF shooting ବିଶ୍ୱକପ୍ ଆୟୋଜିତ ହୋଇଛି। ସେଥିରେ 25 ମିଟର ମହିଳା ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ତେଜସ୍ୱିନୀ। ଆଠ ପ୍ରତିଯୋଗୀ ବିଶିଷ୍ଟ ଫାଇନାଲରେ 50 ସୁଟ୍ର 31 ପଏଣ୍ଟ ଅର୍ଜନ କରି ପ୍ରଥମ ସ୍ଥାନରେ ରହିଥିଲେ। ପୂର୍ବରୁ ଯୋଗ୍ୟତା ପର୍ଯ୍ୟାୟରେ ଚତୁର୍ଥ ସ୍ଥାନରେ ରହିଥିଲେ ତେଜସ୍ୱିନୀ। ଯୋଗ୍ୟତା ପର୍ଯ୍ୟାୟରେ ଚତୁର୍ଥ ସ୍ଥାନରେ ରହିଥିଲେ 20 ବର୍ଷୀୟ ତେଜସ୍ୱିନୀ। 300 ପଏଣ୍ଟରୁ 282 ପଏଣ୍ଟ ହାସଲ କରିଥିଲେ। କ୍ୱାଲିଫିକେସନ ରାଉଣ୍ଡରେ 575 ପଏଣ୍ଟ ହାତେଇଥିଲେ। ଜୁନିୟର ସୁଟିଂ ବିଶ୍ୱକପ୍ରେ ବ୍ୟକ୍ତିଗତ ଭାବେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ପ୍ରଥମ ହୋଇଛନ୍ତି। ଚୀନକୁ ପଛରେ ପକାଇ ଦେଶ ପାଇଁ ସ୍ୱର୍ଣ୍ଣିମ ସଫଳତା ଆଣିଛନ୍ତି ତେଜସ୍ୱିନୀ। ନମ୍ବର 17, ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, କହିଲେ ଆତଙ୍କବାଦର କଣ୍ଟାକୁ କାଢ଼ିକି ହିଁ ରହିବୁ। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତରେ ଅଛନ୍ତି। ସେ ମଙ୍ଗଳବାର ସକାଳେ ଗାନ୍ଧୀନଗରରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ଏଠାରେ ଏକ ରୋଡ୍ ଶୋ କରିଥିଲେ ଏବଂ ତାପରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରୁ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଥିଲେ ଏବଂ କହିଥିଲେ ଯେ ଆମେ ଏହି କଣ୍ଟାକୁ ଦୂର କରିବୁ। ସେ କହିଥିଲେ ଯେ ଇଟାର ଜବାବ ପଥରରେ ଦିଆଯିବା ଉଚିତ। ପ୍ରଧାନମନ୍ତ୍ରୀ ପାକିସ୍ତାନ ଅଧିକୃତ କାଶ୍ମୀରର ମଧ୍ୟ ଉଲ୍ଲେଖ କରିଥିଲେ। ଜନସାଧାରଣଙ୍କୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଶରୀର ଯେତେ ସୁସ୍ଥ ହେଉନା କାହିଁକି, ଗୋଟିଏ କଣ୍ଟା ସମଗ୍ର ଶରୀରକୁ ଯନ୍ତ୍ରଣା ଦିଏ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମେ ଏହି କଣ୍ଟାକୁ ନିଶ୍ଚିତ ଭାବେ ବାହାର କରିବୁ। ପାକିସ୍ତାନକୁ ତୀବ୍ର ଆକ୍ରମଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 1947ରେ ମା ଭାରତୀର ଖଣ୍ଡ ବିଖଣ୍ଡ ହୋଇଥିଲା। ଜଞ୍ଜିର କାଟିବା ଉଚିତ ଥିଲା, କିନ୍ତୁ ବାହୁ କଟାଗଲା। ଦେଶକୁ ତିନୋଟି ଖଣ୍ଡରେ ବିଭାଜିତ କରାଗଲା।